ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଭୁଲିଗଲି, ଗୃହମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ମଧ୍ୟ ହେଲା। ଆମର ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତି ରଞ୍ଜାନ ଘଡାଇ ଯେଉଁ ମାଓବାଦୀ ଯାଜପୁର ଜିଲ୍ଲା ଆସିଲେଣି ବୋଲି ବାରମ୍ବାର ବାରମ୍ବାର ମିଡ଼ିଆ ଆଗରେ, ଆପଣମାନଙ୍କ ଆଗରେ ସେ ଆଲୋଚନା କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ କାରଣ ଗୃହମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଟିଟ୍ ବିଟ୍ ଖବର ଅଛି। ପ୍ରତ୍ୟେକ ରାଜ୍ୟର, ପ୍ରତ୍ୟେକ ଜିଲ୍ଲାର, ପ୍ରତ୍ୟେକ ଏରିଆର ମାଓବାଦୀଙ୍କର ଚାଲିଚଳନ ଗତିବିଧି ଉପରେ ସେ ତୀକ୍ଷ୍ଣ ନଜର ରଖିଛନ୍ତି। ତାଙ୍କୁ ମଧ୍ୟ ତାଙ୍କ ପାଖରେ ସେ ଖବର ସବୁ ଅଛି। ମୁଁ ତାଙ୍କ ବିଷୟ ଏ ବିଷୟ ଆଲୋଚନା କଲି, ସେ ସିଧା ମୋତେ କହିଲେ ଏଇଟା ଡାହା ମିଛ କଥା, ସିଏ ତାଙ୍କର ଅନ୍ୟ କ'ଣ ଉଦ୍ଦେଶ୍ୟ ଥିବ ସେଥିପାଇଁ ଏ ବିଷୟ ଆଲୋଚନା କରୁଛନ୍ତି। ମାଓବାଦୀ ସାରା ଭାରତବର୍ଷରେ ବର୍ତ୍ତମାନ ଯେତେବେଳେ 0% ପାଖାପାଖି ଆସିଗଲେଣି, ସେତେବେଳେ ସୁକିନ୍ଦାରେ ମାଓବାଦୀ ପ୍ରାୟ 10 ବର୍ଷ 11 ବର୍ଷ ତଳୁ ମାଓବାଦୀ ସେଠି ନାହାନ୍ତି କି ଆଜି ବି ନାହାନ୍ତି। ସେ ମିଛ କଥା କହୁଛନ୍ତି। ତେଣୁ ଏଇଟା ଗୋଟେ ମନଗଢ଼ା କାହାଣୀ। ତାଙ୍କର ଅନ୍ୟ କିଛି ସ୍ୱାର୍ଥ ଥାଇପାରେ, ମାଓବାଦୀଙ୍କ ନେଇ ଯେଉଁ ଆଲୋଚନା କରୁଛନ୍ତି ଅନ୍ୟ କିଛି ବିହିତ ଉଦ୍ଦେଶ୍ୟ ଅଛି। ଲୋକଙ୍କୁ ଆତଙ୍କିତ କରିବାକୁ ନୁହଁ, ସେ ଅନ୍ୟ କିଛି ଉଦ୍ଦେଶ୍ୟ ଅଛି ହେଇଥାଇପାରେ। ମୁଁ ଯାହା ସନ୍ଦେହ କରୁଛି, ଏମିତି କରିବା ଦ୍ୱାରା ବେନାମୀ ଚିଠି ଗୋଟେ ମାଓବାଦୀଙ୍କ ଆଡ଼ୁ ତାଙ୍କ ନାଁରେ ପକେଇ ପୁଲିସ ଗୋଟେ ପାଇଲଟ ଗାଡ଼ି ନେବେ କି PCR ଭ୍ୟାନ୍ଟେ ତାଙ୍କ ଆଗରେ ଯିବ। ହଁ, ସାଧାରଣ ଲୋକ କହିବେ ପ୍ରୀତି ରଞ୍ଜାନ ଘଡାଇ ବହୁତ ପାୱାରଫୁଲ୍, ସରକାର ତାଙ୍କୁ ପୁଲିସ ଗାଡ଼ି ଦେଇଛି, MLA ନଥାଇ ବି, ମନ୍ତ୍ରୀ ନଥାଇ ବି, ଏ ଉଦ୍ଦେଶ୍ୟ ବି ଥାଇପାରେ। କାରଣ ପୂର୍ବବର୍ତ୍ତୀ ସମୟରେ ତାଙ୍କ ବାପା ମଧ୍ୟ ଏ କଥା କରିଥିଲେ। ଯେତେବେଳେ ଦଳରୁ ସେ ସସ୍ପେଣ୍ଡ ହେଇଗଲେ, ଡିସମିସ୍ ହେଇଗଲେ, ବିଧାୟକ ନଥିଲେ, ସେତେବେଳେ ମଧ୍ୟ ଏମିତି ଗୋଟେ ବେନାମୀ ଚିଠି ପକେଇ କଲେକ୍ଟର ଏସ୍ପିଙ୍କ ପାଖକୁ ନେଇ ଦେଖେଇ ଗୋଟେ ପୋଲିସ ଗାଡ଼ି, ତାଙ୍କର ପାଇଲଟିଂ ଗାଡ଼ି ନେଇଥିଲେ। ତେଣୁ ଏ କଥା ପୁଅ ମଧ୍ୟ ସେ କଥା କରିଥାଇପାରନ୍ତି।